ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୂର୍ବତନ ଏଆର୍ସିଏସ୍ ରାଜକିଶୋର ପରିଡା ଗିରଫ ହୋଇଛନ୍ତି। ରାଜକିଶୋରଙ୍କ ଅଚଳାଚଳ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ଜବତ ସମ୍ପତ୍ତିର ଆନୁମାନିକ ମୂଲ୍ୟ ୧ କୋଟି ୬୨ ଲକ୍ଷ ଟଙ୍କା ହେବ ବୋଲି ପ୍ରାଥମିକ ଆକଳନ କରିଛି ଭିଜିଲାନ୍ସ। ଏଥିରେ ରହିଛି ପ୍ଲଟ୍, ଫ୍ଲାଟ୍ ସାଙ୍ଗକୁ ଇଟା ଫ୍ୟାକ୍ଟ୍ରି, ବ୍ୟାଙ୍କ ଜମା ଓ ବୀମା। ଭିଜିଲାନ୍ସ ପକ୍ଷରୁ ରାଜକିଶୋରଙ୍କ ପୁରୀ ବ୍ରହ୍ମଗିରି ଖଟଫିରିଙ୍ଗି ପୈତୃକ ବାସଭବନ ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା। ରେଡ୍ ବେଳେ ଠାବ ହୋଇଛି ଅଚଳାଚଳ ଆୟ ବହିର୍ଭୂତ ସମ୍ପତ୍ତି। ସେଥିମଧ୍ୟରେ ରହିଛି ପୁରୀ ବ୍ରହ୍ମଗିରି ଓ ସଦର ଅଞ୍ଚଳର ଗୋପୀନାଥପୁରରେ ଦୁଇଟି ଦୁଇ ମହଲା କୋଠା, ବ୍ରହ୍ମଗିରି ଖଟଫିରିଙ୍ଗିରେ ପୈତୃକ ସମ୍ପତ୍ତି ସହିତ ରହିଛି ଏକ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି। ପୁରୀ ସିଗମାପୁର ଏବଂ ଗୋପୀନାଥପୁରରେ ଦୁଇଟି ପ୍ଲଟ୍ ମଧ୍ୟ ରହିଛି। ଏହା ସହିତ ଗୋଟିଏ କାର୍, ଦୁଇଟି ବାଇକ୍, ବ୍ୟାଙ୍କ ଓ ଇନ୍ସୁରାନ୍ସ ଜମା 12 ଲକ୍ଷ ଟଙ୍କା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୂର୍ବତନ ଏଆର୍ସିଏସ୍ ରାଜକିଶୋର ପରିଡା ଗିରଫ ହୋଇଛନ୍ତି। ରାଜକିଶୋରଙ୍କ ଅଚଳାଚଳ ସମ୍ପତ୍ତି ଦେଖି ତାଜୁବ ରହିଛି ଭିଜିଲାନ୍ସ ଟିମ୍। ଅଧିକ ଅପଡେଟ୍ ନେଇଯିବା ଅକ୍ଷୟ କୁମାର ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର? ଏତିକିରେ ହିଁ ସୀମିତ ନା ଆହୁରି କିଛି ତଦନ୍ତ କରିବ ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର 6 ଜଣିଆ ଟିମ୍ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଚଢ଼ଉ ଜାରି ରଖିଛନ୍ତି ଏବଂ ଏଥିରେ ଏଆରସିଏସ୍ ରାଜକିଶୋର ପରିଡାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି ଏବଂ ଯେଉଁଥିରେ ପ୍ରାୟ 6ଟି ଜାଗାରେ, ଅର୍ଥାତ୍ ବ୍ରହ୍ମଗିରି ପୈତୃକ ଗାଁ, ପୁରୀର 2ଟି ଜାଗା ଏବଂ କେଉଁଝର ଆନନ୍ଦପୁର, କଟକ ଏସବୁ ଜାଗାରେ ପ୍ରାୟ ତାଙ୍କର ପ୍ଲଟ ଏବଂ ବିଭିନ୍ନ ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଯାହାର ଆକଳନ କରିଛି ପ୍ରାୟ ୧ କୋଟି ୬୨ ଲକ୍ଷ ଟଙ୍କା ଏବଂ ଏଥିରେ ପ୍ରାୟ 12 ଲକ୍ଷ ଟଙ୍କାର ବିଭିନ୍ନ ଆସେସ୍ ରହିଛି, ସୁନା ଗହଣା ମଧ୍ୟ ରହିଛି ଏବଂ ଏଯାବତ ମଧ୍ୟ ତାଙ୍କର ଜାରି ରହିଛି ଏବଂ ଭିଜିଲାନ୍ସ କୋର୍ଟ ମଧ୍ୟ ସର୍ଚ୍ଚ ୱାରେଣ୍ଟ ଜାରି କରିଛନ୍ତି ଏବଂ ସେମାନଙ୍କର ଆହୁରି ତଦନ୍ତ କରିବା ପାଇଁ ମଧ୍ୟ ଚାଲିଛି। ତ ବିଶେଷ ଭାବରେ ଯଦି କହିପାରିବା, ତେବେ ଇଏ ହେଉଛି ଅବସରପ୍ରାପ୍ତ ରିଟାୟାର୍ଡ ଏଆରସିଏସ୍, ତାଙ୍କ ପାଖରେ ଏତେ ଅମାପ ସମ୍ପତ୍ତି କୋଉଠୁ ଆସିଲା ତାର ଭିଜିଲାନ୍ସ ତଦନ୍ତ ଚଲାଇଛି ଏବଂ ଏଯାବତ ମଧ୍ୟ ଆଜି ମଧ୍ୟ ତଦନ୍ତ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରୁ ଅନେକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଆଜି ମଧ୍ୟ ତଦନ୍ତ ଜାରି ରହିଛି। ତେବେ ଦେଖାଯାଉ ଆଜି ତାଙ୍କର ଆଉ ସବୁ ଯୋଉ ଜାଗା ରହିଛି ବା କାଗଜପତ୍ର ରହିଛି, ବ୍ୟାଙ୍କର ଡକୁମେଣ୍ଟ ରହିଛି, ସେଥିରୁ କେତେ ଧରଣର ତାଙ୍କର ପ୍ରପର୍ଟି ବା କେତେ ଧରଣର ପୁଞ୍ଜି ଜଣାପଡୁଛି। ତ କାରଣ ଏଥିରେ ତାଙ୍କର ୧ କୋଟି ୬୨ ଲକ୍ଷ ଜଣାପଡ଼ିଲାଣି। ତ ନିହାତି ଭାବେ ତାଙ୍କ ପାଖରେ ଆହୁରି ମଧ୍ୟ ଅଭାବ ସମ୍ପତ୍ତି ଅଛି, ତାଙ୍କୁ ପଚରାଉଚରା ପରେ ଏସବୁ ଜିନିଷର ମଧ୍ୟ ସ୍ପଷ୍ଟ ହୋଇପାରିବ। ଲକ୍ଷ୍ମୀନାରାୟଣ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ସୂଚନା ଦେଉଥିଲେ। ବର୍ତ୍ତମାନ ଆହୁରି ମଧ୍ୟ ବାକି ରହିଛି ଯେ ହୁଏତ ଆଗକୁ ମଧ୍ୟ ଏହି ସମ୍ପତ୍ତିର ତାଲିକା ବଢ଼ିପାରେ। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ।